ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ବହୁ ଛକାପଞ୍ଜା ପରେ ବଦଳିଛନ୍ତି ପିସିସି ସଭାପତି। ନିରଂଜନ ପଟ୍ଟନାୟକଙ୍କୁ ପରବର୍ତ୍ତୀ ପିସିସି ସଭାପତି ଭାବେ ନିଯୁକ୍ତି କରିଛନ୍ତି ଏଆଇସିସି ହାଇକମାଣ୍ଡ ରାହୁଲ ଗାନ୍ଧୀ। ସେହିପରି ନବକିଶୋର ଦାସ, ଚିରଞ୍ଜୀବ ବିଶ୍ୱାଳ ଓ ପ୍ରଦୀପ ମାଝୀଙ୍କୁ ପିସିସିର କାର୍ଯ୍ୟକାରୀ ସଭାପତି ମଧ୍ୟ କରାଯାଇଛି। ଅପରପକ୍ଷରେ କଳାହାଣ୍ଡିର ଟାଣୁଆ ନେତା ଭକ୍ତଚରଣ ଦାସଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ନିରଂଜନ ପଟ୍ଟନାୟକଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ରୂପେ ଘୋଷଣା ପରେ ବୋଲଗଡ କଂଗ୍ରେସ କମିଟି ତରଫରୁ କୁମ୍ଭାରୀ ଛକରେ ବାଣ ଫୁଟାଇ ମିଠା ବଣ୍ଟନ କରି ଅଭିନନ୍ଦନ ଜଣାଇଛନ୍ତି ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ସୀମାଞ୍ଚଳ ଖଣ୍ଡେଇ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ସେବାଦଳ କର୍ମକର୍ତ୍ତା ମାଧବ ବିଶ୍ୱାଳ, ବାବୁଲି ହୋତା ସହ ଶତାଧିକ କଂଗ୍ରେସ କର୍ମୀ ପରସ୍ପରକୁ ମିଠା ଖୁଆଇଥିଲେ। ଯେପରି ଆଗାମୀ ଦିନରେ ବେଗୁନିଆ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହେବ ସମସ୍ତେ ଶପଥ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।